Friends, good morning, welcome to my vlog video. ତ ଆଜି ସ୍ପେଶାଲ ଡେ, ସ୍ପେଶାଲ ମାନେ ଆଜି ଆମେ ଗାଁକୁ ଯାଉଛେ, ଗାଁକୁ ମାନେ ଶାଶୁ ଘର ଗାଁକୁ ଯାଉଛେ, ବେଙ୍ଗଲ। ତ ମୁଁ ପୁରା ରେଡ଼ି ହେଇସାରିଛି ଆଉ କୌଶିକ ସାର୍ ବି ରେଡ଼ି।
ହାଏ, ସବୁ ରେଡ଼ି, ସବୁ ରେଡ଼ି।
ତ ଏବେ
It's time to leave.
ଫଟାଫଟ ମୁଁ ଟିକେ ବ୍ରେଡ଼୍ ଆଉ ଅମୁଲ ଖାଇ ନେବା। ବାହାର ବି ସାରିଲେଣି, ସେ ଗାଡ଼ି ରେଡ଼ି ବି କରିସାରିଲେଣି। ତେବେ ଆମେ ଯେଉଁ ବାଇକ୍ରେ ଯିବା ଲଙ୍ଗ, ପୁରା ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ, ମାନେ ଏତେ ଦୂର ଯେ କହିହେବନି। ଆଉ ମା, କାକି ମା, ବାବା ତ ଆଗେ ପଳେଇ ଯାଇଛନ୍ତି। ମା, କାକି ମା 12ଟା ବେଳେ ଯିବେ, ତ ଆମେ ଆଗେ ପଳେଇବା। ତ ଚାଲନ୍ତୁ ଆମ ସାଙ୍ଗରେ ବେଙ୍ଗଲ ବୁଲି ଆସିବା। Let's go. ବାଇକ୍ରେ ଆମେ ପୁରା ବହୁତ ଇଏରେ ଚାଲିଛୁ, ଧୀରେ ଧୀରେ ସାର୍ ଚଲାଉଛନ୍ତି ସାବଧାନରେ, ଯେହେତୁ ପ୍ରଥମ ଥର ବାହାଘର ପରେ ନେଇକି ଆସୁଛନ୍ତି, ତ ଧୀରେ ଧୀରେ ଚଲାଉଛନ୍ତି, ଆରାମସେ ଚାଲିଛୁ। ଏଇଟା କୋଉ ଜାଗା? ରାଜଘାଟ। ସେ ହେଇଛି ଆଉ ଦେଖିପାରୁଥିବେ ରାଜଘାଟ କେତେ ବଡ଼ ପୁରା, କେତେ ସୁନ୍ଦର ବି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଦେଖୁଛି ଆଉ। ପାଣି ବି ଅଛି, ସୁନ୍ଦର ଲାଗୁଛି।
ଆମ ଗାଁରୁ ଏଇ ବସ୍ର ମା ଏକା ଆସିବେ।
ହଁ।
ଏଇ ବସ୍ର ମା ଏକା ଆସିବେ।
ଆସିଥିଲେ?
ଆସିବେ।
ଆଉ ଆସିବେ।
ଏଇଟା ଯାଉଛି ବାଲେଶ୍ୱର, ଏଠି ଘୁରିବ।
ହଁ। ଏତେ ଦୂର ଆଜି ମାନେ ଦୂର ଜାଗା ଯିବା ଆଜି ଫାର୍ଷ୍ଟ ଟାଇମ୍ ବାଇକ୍ରେ ଯାଉଛି। ବୋର୍ ବି କିଛି ଲାଗୁନି, କାହିଁକିନା ହଜବେଣ୍ଡ ସହିତ ଗଲେ ବୋର୍ ଲାଗେନି। ଚାଲନ୍ତୁ ଦେଖିବା କେତେ ବାଟ। ଏବେ ଆମେ ବେଙ୍ଗଲ ପହଞ୍ଚି ଯାଇସାରିଲୁଣୁ, ତାପରେ ଦିଦିଙ୍କ ଘର ପାଖାପାଖି ବି ହେଇଗଲୁଣୁ। ମାନେ ଦିଦିଙ୍କ ଘରକୁ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦିଦିଙ୍କ ଘରକୁ ଯିବା ତ ଆଉ 10 କିଲୋମିଟର ଅଛି। ଦେଖିପାରୁଥିବେ ବେଙ୍ଗଲ ଚାଲିଛୁ। ବହୁତ ଦୂର ଭାବିଥିଲି, କିନ୍ତୁ ଜଣା ପଡ଼ିଲାନି ବହୁତ ଦୂର ବୋଲି ସତରେ। ଚାଲନ୍ତୁ ଦିଦିଙ୍କ ଘରେ ପହଞ୍ଚିଲା ପରେ ଦେଖିବା। ମିଠା ନେବା ପାଇଁ ଦିଦିଙ୍କ ଘରକୁ ଯିବାର ଅଛି ନା, ମିଠା ନେବା ପାଇଁ ଆସିছে ଦୋକାନରେ। ସେ ତାଙ୍କର କ'ଣ ଖାଉଛନ୍ତି ଆଉ ମିଠା ପ୍ୟାକିଂ ଚାଲିଛି। ଏଇଟା କ'ଣ କହିଲେ କ୍ଷୀର ମଲାଇ, ଏଇଟା ଟିକେ ଖାଇକି ଦେଖିବା କେମିତି ହେଇଛି। ସେ ତାଙ୍କର ମିଠା ପ୍ୟାକିଂ କରୁଛନ୍ତି, ଆମେ ଖାଇନେବା। ଆମେ ଦିଦିଙ୍କ ଘରକୁ ଆସିଥିଲେ। ଦିଦିଙ୍କ ଘର ଜଗନ୍ନାଥ ମନ୍ଦିର ବହୁତ ଫେମସ୍। ଠାକୁର କବାଟ ଦେଇଦେଲେଣି ଦାଦା। ତ ଏଇଟା ତାଙ୍କ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି, ପୁରା ପୁରୀ ଭଳିଆ ଡିଜାଇନ୍ ହେଇଛି। ଆଉ ବେଙ୍ଗଲ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିର, ମାନେ ଆସିଲା ପାଖରୁ ମାନେ ବାଟ ସାରା କେଉଁଠି ଦେଖିତେ ମିଳିନାହିଁ। ଏଙ୍କରି ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଫେମସ୍ ଆଉ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ପାହାଚ ପୁରା କେଉଁଠୁ ବହୁତ ତଳୁ ଉପର ପର୍ଯ୍ୟନ୍ତ ତିନି ଥାକ ପାହାଚ। ମୁଁ ବ୍ୟାକ୍ କ୍ୟାମେରା କରିକି ରାଉଣ୍ଡ କରିକି ଦେଖାଉଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ରଥରେ ବି ଏଠି ବହୁତ ସୁନ୍ଦର ହୁଏ। ରଥରେ ବି ଆସିବାର ପ୍ଲାନିଂ ଅଛି, ଯଦି ପ୍ରଭୁ ଚାହିଁଲେ ତ ତାହେଲେ ଆସିବା। ଦେଖିପାରୁଥିବେ, ଲାଇଟ୍ ନାହିଁ, ନହେଲେ ମୋତେ ଡର ଲାଗୁଛି। ଦେଖନ୍ତୁ।
তোমাকে ভয় লাগছে?
ଅନ୍ଧାର ହେଲା।
এত ভয় কেন?
ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ମନ୍ଦିର ନା, ବହୁତ ସୁନ୍ଦର ହେଇଛି। ଫାଇନାଲି ଶାଶୁଘର ଗାଁରେ ପହଞ୍ଚିଗଲୁ। ଆଉ ଇଏ ହେଲା ତିତଲି, ଯିଏ ମୋ ସବୁ ଭିଡ଼ିଓ ଦେଖନ୍ତି ଆଉ ମୋତେ ବହୁତ ହି ଭଲ ପାଆନ୍ତି। ସବୁଠୁ ଆମ ଘର ଭିତରେ ସବୁଠୁ ଛୋଟ ନଣନ୍ଦ, କୁନି ନଣନ୍ଦ ଦେଖିପାରୁଥିବେ। ତା ତଳେ ଇଏ ନଣନ୍ଦ, ସେ ଆସିଛନ୍ତି, ତାଙ୍କର ମ୍ୟାରେଜ୍ ହେଇସାରିଛି, ଦେଖିପାରୁଥିବେ। ଆଉ ସବୁ ଆମର ସୁନ୍ଦରୀ ସୁନ୍ଦରୀ ସବୁ ନଣନ୍ଦ ଅଛନ୍ତି। ଆଉ ଏଇ ଛୁଆଟା କିଏ ମୁଁ ଜାଣିନି, କି ଆଚ୍ଛା, ମାନେ ନଣନ୍ଦର ନଣନ୍ଦ।
କାଳିଆ ତ ସବୁ କଥା ଥିଲା, ତା ମାର କଥା ତ କାଳିଆ।
ତିତଲି ଆସିକି ଆମକୁ ମିଠା ଆଉ ଚାହା ପୁରା ସ୍ପେଶାଲ ତାଙ୍କ ଭାଇ ପାଇଁ ବନେଇଥିଲେ, ଅଦା ଚାହା। ସେ ପିଇକି ମେଳାକୁ ବାହାରି ଗଲେଣି। ଆମେ ବି ମେଳା ଯିବା, ଦେଖିବେ ମେଳାର କେମିତି ହେଉଛି। ଆଉ ସମସ୍ତେ ନା ଟିକେ କହିଦେ ନା, ସବସ୍କ୍ରାଇବ୍ କରିନେବେ।
Subscribe, like please.
ଏ ମା।